କେବେ ଆରମ୍ଭ ହେବ ଜଟଣୀ ତଳଖେତା ଛକଠାରୁ ହରିଭାଇନା ଛକକୁ ସଂଯୋଗ କରୁଥିବା ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ? ସର୍ଭେକୁ 6 ମାସ ବିତିଯାଇଥିଲେ ମଧ୍ୟ ଆଗକୁ ବଢ଼ୁନି ଫାଇଲ୍। ଭୁବନେଶ୍ୱରରୁ ଜଟଣୀକୁ ସଂଯୋଗ କରୁଥିବା ଏହି ରାସ୍ତାଟି ସଂକୁଚିତ ହୋଇଥିବା ଯୋଗୁଁ ପ୍ରତିଦିନ ଦୀର୍ଘ ସମୟ ଧରି ଅଟକି ରହୁଛି ଗାଡ଼ି, ଘଟୁଛି ଦୁର୍ଘଟଣା। ଏହି ରାସ୍ତାକୁ ତୁରନ୍ତ ପ୍ରଶସ୍ତୀକରଣ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ସର୍ଭେରେ ଅଟକିଛି ରାସ୍ତା କାମ। କେବେ ହେବ ଅର୍ଥ ମଞ୍ଜୁର? କେବେ ଆରମ୍ଭ ହେବ ରାସ୍ତାର ପ୍ରଶସ୍ତୀକରଣ କାମ? ଏ ହେଉଛି 16 ନମ୍ବର ଜାତୀୟ ରାଜପଥଠାରୁ ଜଟଣୀ ତଳଖେଚା ଛକକୁ ସଂଯୋଗ କରୁଥିବା 6 କିଲୋମିଟର ଲମ୍ବ ବିଶିଷ୍ଟ ରାସ୍ତା। ଭୁବନେଶ୍ୱରରୁ ଜଟଣୀକୁ ସଂଯୋଗ କରୁଥିବା ଏହା ମୁଖ୍ୟ ପ୍ରବେଶ ପଥ ଅଟେ। ପ୍ରତିଦିନ ହଜାର ହଜାର ଲୋକେ ଏହି ରାସ୍ତା ଉପରେ ନିର୍ଭର କରିବା ସହ ଆଇଓସିଏଲ୍ ଓ ଏଚ୍ପିସିଓଏଲ୍ର ଶହ ଶହ ସଂଖ୍ୟକ ଭାରୀଯାନଗୁଡ଼ିକ ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା କରିଥାଏ। ତା ସହ ଅନେକ ସ୍କୁଲର ଛାତ୍ରଛାତ୍ରୀମାନେ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି। ସିଙ୍ଗଲ ରାସ୍ତା ହୋଇଥିବା ଯୋଗୁଁ ଏବଂ ରାସ୍ତାରେ ଆଲୋକୀକରଣ ନଥିବା ଯୋଗୁଁ ସନ୍ଧ୍ୟା ସମୟରେ ପ୍ରତିଦିନ ଲୋକେ ଦୁର୍ଘଟଣାର ସାମ୍ନା ମଧ୍ୟ କରନ୍ତି।
ତଳଖେତା ଆଉ ହରିଭାଇନା ଛକର ରାସ୍ତାଟା ସମ୍ପ୍ରସାରଣ ନିହାତି ଆବଶ୍ୟକ। ପୂର୍ତ୍ତ ବିଭାଗର ଅବହେଳା ପାଇଁ ଏଇଟା ପଡ଼ି ରହିଛି। ସ୍ପେଶାଲି ଲୁହା ଛକଟାକୁ ପ୍ରଥମେ ସମ୍ପ୍ରସାରଣ କରାଯାଉ। ଆପଣଙ୍କର ସେଞ୍ଚୁରିଆନ୍ ଛକ, ତଳଖେତା ଛକ, ହରିଭାଇନା ଛକ, ଏ ତିନିଟା ଛକ ଯଦି ଆପଣ 10ଟା ଟାଇମ୍ରେ ସ୍କୁଲ ପିଲା ଯିବା ଟାଇମ୍ରେ ଦେଖିବେ ଏବଂ ଇଭିନିଂ ଟାଇମ୍ରେ ଦେଖିବେ, ବହୁତ ଗହଳି ରହୁଛି।
ଆଉ ଆ ଭିତରେ ମୁଁ ଦେଖିଛି ଦୀର୍ଘ ଦିନ ହେଲାଣି ଏ ରାସ୍ତା ଯେମିତି ଥିଲା ଆଗରୁ ସେମିତି ଅଛି। ଆମେ ଯେତେବେଳେ 89ରେ ଜଟଣୀ କଲେଜରେ ପଢ଼ୁଥିଲୁ, ସେତେବେଳେ ଆମେ ଦେଖିଲୁ ଯେ ଆମେ ସାଇକେଲଟିଏ ନେଇକି ଗଲାବେଳେ ସେତେବେଳେ ମାନେ ରାସ୍ତା ଏତେ ସଂକୀର୍ଣ୍ଣ, ଯାହାଫଳରେ କି ଗୋଟେ ଗାଡ଼ି ଆସିଲେ ଆମେ ସାଇକେଲରେ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ବର୍ତ୍ତମାନ ଇଏ ଧୀରେ ଧୀରେ କିଛି ବଢ଼ିଛି ତା ଭିତରେ, ତଥାପି ଇଏ ମାନେ ସଫିସିଏଣ୍ଟ ନୁହଁ।
ରାସ୍ତା ମଝିରେ ଥିବା ଏହି ଲୁହା କେନାଲଟି ରାସ୍ତାକୁ ଆହୁରି ସଂକୁଚିତ କରୁଛି। ରାସ୍ତାକୁ ପ୍ରଶସ୍ତୀକରଣ କରିବାକୁ ସ୍ଥାନୀୟ ବାସିନ୍ଦା ବର୍ଷ ବର୍ଷ ଧରି ଦାବି କରି ଆସୁଥିଲେ ମଧ୍ୟ ଗୁରୁତ୍ୱ ଦେଉନଥିଲା ପୂର୍ତ୍ତ ବିଭାଗ। ପରବର୍ତ୍ତୀ ସମୟରେ ଏହାକୁ 4 ଲେନ୍ ବିଶିଷ୍ଟ ରାସ୍ତା କରିବାକୁ ପ୍ରସ୍ତାବ ପଠାଇଥିଲେ ମଧ୍ୟ କେବଳ ସର୍ଭେରେ ଅଟକିଛି ଫାଇଲ୍। ସେପଟେ ଖୁବ୍ ଶୀଘ୍ର ରାସ୍ତା କଡ଼ରୁ ଉଚ୍ଛେଦ ପ୍ରକ୍ରିୟା ପରେ ରାସ୍ତା ପ୍ରଶସ୍ତୀକରଣ କରାଯିବ ବୋଲି ବିଧାୟକ କହିଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ଭୂମି ଅଧିଗ୍ରହଣ ପରେ ଖୁବ୍ ଶୀଘ୍ର ଏହାର କାମ ଆରମ୍ଭ ହେବ।
ଅଲରେଡ଼ି ତାର ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଚାଲିଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସିଜର ଚାଲିଛି। ସେଟା ବି ବହୁତ ଖୁବ୍ ଶୀଘ୍ର ତାର କାମ ହେବ।
ଆଉ ଆପଣମାନେ ମୋତେ ପୁରା ସହଯୋଗ କରିବେ। ସେଠି କୌଣସି ଦଳକୁ ଦେଖିବାନି, କୌଣସି ବ୍ୟକ୍ତିବିଶେଷଙ୍କୁ ଦେଖିବାନି। ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଜଟଣୀରେ ଯାହା ଏଭିକ୍ସନ୍ ଦରକାର ପଡ଼ିବ, ଆପଣମାନେ ସହଯୋଗ କରି ଆମେ ନିଶ୍ଚିତ ଭାବରେ କରିବୁ।
ଜଟଣୀ ହରିଭାଇନା ଛକରୁ ତଳଖେତାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବେ ହେଇଛି ସଂକୁଚିତ। ସ୍ଥାନୀୟ ଲୋକେ, ଯାତାୟାତ କରୁଥିବା ଯାତ୍ରୀମାନେ ବିପଦ ସମ୍ମୁଖୀନ ହେବା ସହିତ ମୃତାହତ ହେଉଛନ୍ତି। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ରାସ୍ତା ସମ୍ପ୍ରସାରିତ କରିବାକୁ ସାଧାରଣ ଦାବି ହୋଇଛି। ଖୋର୍ଦ୍ଧା ଜଟଣୀରୁ ବିଶ୍ୱଜିତ ସାମନ୍ତରାୟ, MBC TV.